ଗଞ୍ଜାମ ଖଲ୍ଲିକୋଟରେ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ଟ୍ରକ୍। ୬ ଜଣ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଖଲ୍ଲିକୋଟ ଥାନା ବଡ଼ଘାଟି ନିକଟସ୍ଥ ହରିଡାମୂଳ ଛକରେ ଘଟିଛି ଏ ଦୁର୍ଘଟଣା। ସୂଚନା ଅନୁସାରେ ଖଲ୍ଲିକୋଟର ଏକ କୋଚିଂ ସେଣ୍ଟରରୁ କ୍ଲାସରୁ କିଛି ଛାତ୍ରଛାତ୍ରୀ ଅଟୋରେ ଯାଉଥିଲେ। ତେବେ ହରିଡାମୂଳ ଛକରେ ଏକ ଟ୍ରକ୍ ଏହି ଅଟୋଟିକୁ ଧକ୍କା ଦେଇଥିଲା। ଆହତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉଭୟ ଅଟୋ ଟ୍ରକ୍ର ଡ୍ରାଇଭରଙ୍କୁ ଖଲ୍ଲିକୋଟ ଥାନା ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ସେଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେଲୁ, ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କର ଅବସ୍ଥା କେମିତି ଅଛି ଏବଂ ଇଏ ଦୁର୍ଘଟଣା କିଭଳି କେଉଁଭଳି ପରିସ୍ଥିତିରେ ଘଟିଲା? ଯଦିଓ ଉଭୟ ଅଟୋ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, କ'ଣ ସୂଚନା ଏ ବାବଦରେ?
ନିହାତି ଯଦି କହିବା, କିଛି ଦିନ ପୂର୍ବ ଯୋଉ ଦୁର୍ଘଟଣା ଘଟିଥିଲା, ପୁଣି ସେହି ବଡ଼ଘାଟି ନିକଟସ୍ଥ ଯୋଉ ହରିଡାମୂଳ ଛକ ରହିଛି, ଗୋଟେ ଯାତ୍ରୀବାହୀ ଅଟୋ ଯେତେବେଳେ ୭ ଜଣ, ୮ ବା ଜଣେ ଅଟୋ ଡ୍ରାଇଭର ଯଦି ୮ ଜଣ ଛାତ୍ରଛାତ୍ରୀଙ୍କୁ ନେଇକରି ଖଲ୍ଲିକୋଟ ମାନେ କେଶପୁରରୁ ଖଲ୍ଲିକୋଟ ଅଭିମୁଖେ ଯାଉଥିଲେ ଯୋଉଟେ କୋଚିଂ ସେଣ୍ଟରକୁ, ଏବଂ ସେଇ ସମୟରେ ହରିଡାମୂଳ ଛକରେ ଗୋଟେ ରାଇଟ୍ ଟର୍ନ ଥିଲା। ରାଇଟ୍ ଟର୍ନକୁ ଅଟୋଟା ଯେତେବେଳେ କରିଥିଲା, ଖଲ୍ଲିକୋଟ ଅଭିମୁଖେ ଯାଉଥିଲା ସମୟରେ ହିଁ ପଛପଟୁ ଏକ ମାଲ ବୋଝେଇ ଟ୍ରକ୍ ଆସିଥିଲା ଏବଂ ଶକ୍ତ ଆଘାତ ଦେଇଥିବା ପରେ ଅଟୋଟି ସିଧାସଳଖ ଭାବରେ ସେ NH 16 16ରେ ହିଁ ସେ ପଲଟି ଯାଇଥିଲା ଏବଂ ସେଥିମଧ୍ୟରୁ ସ୍ଥାନୀୟ ଲୋକେ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ଆହତ ହୋଇଥିଲେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକି ଖଲ୍ଲିକୋଟ ଗୋଷ୍ଠୀ ଭର୍ତ୍ତି କରାଯାଇଥିଲା ଏବଂ ସେଥିମଧ୍ୟରୁ ଜଣେ ଛାତ୍ରଙ୍କ ଅବସ୍ଥା ଗୁରୁତର ଅଛନ୍ତି ଏବଂ ତାକୁ ବ୍ରହ୍ମପୁର ରେଫର କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ମାନେ ସୁରକ୍ଷିତ ଅଛନ୍ତି ଏବଂ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଅଟୋ ଡ୍ରାଇଭର ସାମାନ୍ୟ ମଧ୍ୟ ଆହତ ହେଇଛନ୍ତି ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଅଟୋ ଡ୍ରାଇଭରଙ୍କୁ ଉଭୟଙ୍କୁ ପୋଲିସ, ଖଲ୍ଲିକୋଟ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। କୋଉ ପରିସ୍ଥିତିରେ କିଭଳି ଧକ୍କା ହେଲା ଏବଂ କିଭଳି ଅଟୋ ଡ୍ରାଇଭର ଅସାବଧାନତା ଥିଲା କି ନା ପଛପଟୁ ଟ୍ରକ୍ ଆସୁଛି କି ନାହିଁ ତାହା ଦେଖିଥିଲା ନା ଜାଣିନଥିଲା, ସେ ନେଇ ଗୋଟେ ପ୍ରକାର ପୋଲିସ ପଚରାଉଚରା ଜାରି ରଖିଛି।
ନିଶ୍ଚିତ ଭାବରେ ସିଲୁ, ଇଏ ଦୁର୍ଘଟଣା କୋଉଠି ନା କୋଉଠି ଅଭିଭାବକଙ୍କ ମନରେ ମଧ୍ୟ ଗୋଟେ ଭୟ ସୃଷ୍ଟି କରିଥିବ, କାହିଁକିନା ଯେଉଁଭଳି ଭାବରେ ଇଏ ଟ୍ରକ୍ଟି ଅଟୋକୁ ଧକ୍କା ଦେଇଥିଲା, କେଉଁଭଳି ପରିସ୍ଥିତିରେ ଧକ୍କା ଦେଇଥିଲା, ଯଦିଓ ଏଥିରେ କୌଣସି କାଜୁଆଲିଟି ହୋଇନି, ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି, କିନ୍ତୁ ଅଭିଭାବକଙ୍କର ଏ ବାବଦରେ କ'ଣ କହିବା କଥା, କ'ଣ କହୁଛନ୍ତି ସେମାନେ, କିଛି ଦାବି ସେମାନଙ୍କର ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଛାତ୍ରଛାତ୍ରୀ ମାନେ ଆହତ ହୋଇଛନ୍ତି ସେମାନଙ୍କର ଅଭିଭାବକ ମଧ୍ୟ ମେଡିକାଲରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କ କହିବା କଥା ଏଇ ଯୋଉ ରାସ୍ତା ବିପଦପୂର୍ଣ୍ଣ ରାସ୍ତା ଏବଂ NH 16 ଯୋଉ ବଡ଼ଘାଟି, ଏଇ ତମାମ ରାସ୍ତା ସବୁ କିଛି ପ୍ରତ୍ୟେକ ଦିନ ଛୋଟ ନା ଛୋଟ ବଡ ଦୁର୍ଘଟଣା ଘଟୁଛି ଏବଂ ରାସ୍ତା ମଧ୍ୟ ରିପେୟାରିଂ ମଧ୍ୟ କାମ ଚାଲିଛି, ଯୋଉଟା କି ଖାଲ ଖମା ମଧ୍ୟ ରହିଛି। ଏଇଭଳି ସ୍ଥିତିରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଅଭିଭାବକ ମଧ୍ୟ ପୂର୍ବରୁ ଦାବି କରୁଥିଲେ ଏବଂ ବାରମ୍ବାର ଦୁର୍ଘଟଣା ଦେଖି ଆସୁଛୁ। ତ ଯଦି କହିବା, ଅଭିଭାବକ ମନରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ କୋଚିଂ ସେଣ୍ଟର ଯାଉଛନ୍ତି, କଲେଜ ଯାଉଛନ୍ତି ଏଇ ରାସ୍ତା ଦେଇକିରି, ତ କୋଉଠି ନା କୋଉଠି ସଚେତନ ହେବା ଆବଶ୍ୟକ ଏବଂ କିମ୍ବା ଟ୍ରାଫିକ ସିଗ୍ନାଲ ରହିବା ନିହାତି ଜରୁରୀ ହେଇପଡୁଛି, ଏଇ ଯାହାଫଳରେ ଦୁର୍ଘଟଣା ହାର କମି ପାରିବ।
ଓକେ, ଧନ୍ୟବାଦ। ସିଲୁ ବିଶ୍ୱାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।